ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ମୁଁ ସାମ୍ବାଦିକ ହେବି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ଗାୟତ୍ରୀନଗର ସ୍ଥିତ ସିନିୟର ସିଟିଜେନ କ୍ଲବ ସଭାଗୃହଠାରେ ସକାଳ ସାଥୀ ଓ ଓଡ଼ିଆ ସାମ୍ବାଦିକ ସଂଗଠନ ପକ୍ଷରୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ନୂତନ କାର୍ଯ୍ୟକ୍ରମ ମୁଁ ସାମ୍ବାଦିକ ହେବି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଗଠନର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସହଦେବ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବାଦଲ ତା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବାସ ବେହେରା, ସାମ୍ବାଦିକ ଶ୍ରୀଯୁକ୍ତ ଗୋପାଳ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିବା ମଧ୍ୟ ନଜରକୁ ଆସିଛି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା 15 ଗୋଟି ପ୍ରଶ୍ନ ପଚରାଯାଇଥିଲା। ଡିରିମ ଇଣ୍ଡିଆ ବିଦ୍ୟାଳୟର ଛାତ୍ର ସୁବର୍ଣ୍ଣ କୁମାର ହେମ୍ବ୍ରମ, ଅରବିନ୍ଦ ସ୍କୁଲର ତେଜଶ୍ରୀ ମାଝୀ, ସରସ୍ୱତୀ ଶିଶୁ ମନ୍ଦିରର ଶୁଭଶ୍ରୀ ପଣ୍ଡା, ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟର ତନ୍ମୟ କୁମାର ପ୍ରଧାନ ଠିକ୍ ଉତ୍ତର ପ୍ରଦାନ କରିଥିବାରୁ ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ଆୟୋଜିତ ମୁଁ ସାମ୍ବାଦିକ ହେବି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନେ କଣ ମତ ରଖୁଛନ୍ତି, ଆସନ୍ତୁ ଶୁଣିବା। ରାୟଗଡ଼ାରୁ ଧବଳ ଈଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।